ବିଜେଡି ଜିନ୍ଦାବାଦର ନାରାରେ କମ୍ପି ଉଠିଛି ଦଶପଲ୍ଲାଗଡ଼। ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଦଶପଲ୍ଲାର ବିଭିନ୍ନ ସ୍ଥାନରେ ହେଉଥିବା ଉନ୍ନତିମୂଳକ କାର୍ଯ୍ୟର ଶିଳାନ୍ୟାସକୁ ଜନସାଧାରଣ ଖୁବ୍ ପସନ୍ଦ କରୁଥିବା ସହିତ ସେହି କାର୍ଯ୍ୟ ପାଇଁ ଖୁସି ମଧ୍ୟ ହେଉଥିବା ଦେଖିବାକୁ ମିଳିଛି। ଲୋକମାନଙ୍କ ସହିତ ସୁସମ୍ପର୍କ ପାଇଁ ବିଜେଡି ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ଗତ କିଛିଦିନ ତଳେ ଦଶପଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଆସି ଦଶପଲ୍ଲାରେ କିଛି ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ସମୀକ୍ଷା କରିଥିଲେ। ଖୁବ୍ କମ୍ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଉକ୍ତ ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକୁ ଅନୁମୋଦନ କରିବା ପରେ ଆଜି ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଉପେନ୍ଦ୍ର କୁମାର ସାହୁଙ୍କ ସମେତ 1000ରୁ ଉର୍ଦ୍ଧ୍ୱ ବାଇକ୍ ଏବଂ 150ରୁ ଉର୍ଦ୍ଧ୍ୱ ଅଟୋ ଯୋଗେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସମାବେଶ ପ୍ରଥମେ ଦଶପଲ୍ଲାର ଆରାଧ୍ୟ ଠାକୁର ମହାବୀରଙ୍କ ମନ୍ଦିରଠାରୁ ବାହାରି ଦଶପଲ୍ଲାର ବିଭିନ୍ନ ସ୍ଥାନକୁ ଯାଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶିଳାନ୍ୟାସ କରିଥିଲେ। ପରେ ଦଶପଲ୍ଲା ପରିକ୍ରମା କରି ବିବେକାନନ୍ଦ ଶିକ୍ଷାକେନ୍ଦ୍ରଠାରେ ପହଞ୍ଚି ରକ୍ତଦାନ ଶିବିର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଦଶପଲ୍ଲାରେ ଦିନକୁ ଦିନ ରାଜନୀତି କ୍ଷେତ୍ରରେ ଅଧିକ ସରଗରମ ହେବାରେ ଲାଗିଛି। ଆଗାମୀ ନିର୍ବାଚନ ପାଇଁ ସମସ୍ତ ଦଳ ଲାଗି ପଡ଼ିଥିବା ବେଳେ ସମୟ କହିବ କେଉଁ ଦଳ ବାଜିମାତ କରିବ।
ମୁଁ ପ୍ରଦୀପ କୁମାର ସାହୁ, ଏକ୍ସ ଜିଲ୍ଲା ପରିଷଦ, ଟାକରା ଗ୍ରାମ ପଞ୍ଚାୟତରୁ ଆସିଅଛି। ଆଜି ବିଜୁ ଜନତା ଦଳର ସମୂହ ମୋଟରେ ଏନ୍ଏସି ତଥା ଦଶପଲ୍ଲା ବ୍ଲକର 20 ଗୋଟି ଗ୍ରାମ ପଞ୍ଚାୟତରୁ ମାନ୍ୟବର ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କର ନେତୃତ୍ୱରେ ଯେଉଁ ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ପାଣ୍ଡିଆନ ମହୋଦୟ ଦଶପଲ୍ଲା ଗସ୍ତରେ ଆସିଥିଲେ। ତାଙ୍କର ଯେଉଁ ଅଞ୍ଚଳର ଆଭିମୁଖ୍ୟ ହିସାବରେ ଅଞ୍ଚଳର ଅସୁବିଧା ସୁବିଧାର ଲୋକଙ୍କର ଯେଉଁ ଠାକୁରଙ୍କର ନୀତିକାନ୍ତି, ଜଗନ୍ନାଥଙ୍କର ନୀତିକାନ୍ତି, ଜଗନ୍ନାଥଙ୍କର ସବୁ ଯେଉଁ କାର୍ଯ୍ୟକ୍ରମ, ମନ୍ଦିର, କୋଠଘର ଯେଉଁ ତାକୁ ପ୍ରତିଶ୍ରୁତି ଦେଇଥିଲେ, ଆଜି ତାକୁ ଶିଳାନ୍ୟାସ ଆମ ମାନ୍ୟବର ବିଧାୟକ ଏନ୍ଏସିରେ କରିଛନ୍ତି। ବିଗତ ଦିନରେ ଆହୁରି ଆମର 20 ଗୋଟି ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ, ମାନ୍ୟବର ବିଧାୟକଙ୍କ ତରଫରୁ ସବୁ କାମକୁ ଆଗେଇ ନେବା ପାଇଁ ଆଜି ଆମେ ପ୍ରତିବଦ୍ଧ ନେଇ ଆଜି ଏହି ସଂଗ୍ରାମରେ, ଏହି ରାଲିରେ ଯୋଗ ଦେଇ ଆମେ ସମସ୍ତେ ବହୁତ ଖୁସି ଅନୁଭବ କରିଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟଶୈଳୀ, ଆଜି ବିଧାୟକ ତାକୁ ଆମର ବିଭିନ୍ନ ଭିକେ ପାଣ୍ଡିଆନ ଆସିଥିଲେ, ମହାବୀର ମନ୍ଦିରରୁ ପ୍ରଥମେ ଆରମ୍ଭ କରିଥିଲେ ଆଉ ମହାବୀର ମନ୍ଦିରର କିଛି ଉନ୍ନତିକରଣ ପାଇଁ କିଛି ଅନୁଦାନ ଦେଇଥିଲେ। ଆଜି ମଧ୍ୟ ଆମେ ସେ ଅନୁରୂପ ଭାବେ ଆମେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ପାଇଁ ମାନ୍ୟବର ବିଧାୟକ ଏବଂ ଆମର ଚେୟାରମ୍ୟାନ୍ ଏବଂ ବିଭିନ୍ନ ବିଜୁ ଜନତା ଦଳ ସମର୍ଥକ ଆସି ଆମେ ସେଠୁ ବିଭିନ୍ନ ଜାଗାରେ ଶିଳାନ୍ୟାସ କରିଥିଲୁ। ଆଜି ଆପଣମାନେ ଦେଖିଥିବେ, ହଜାର ହଜାର ସଂଖ୍ୟାରେ ସମର୍ଥକ ଓ ସ୍ୱତଃସ୍ଫୂର୍ତ୍ତ ଭାବେ ଆମ ସହିତ ସାମିଲ ହେଇଛନ୍ତି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି, ଆମର ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କୁ ଭଲ ପାଉଛନ୍ତି। ଆଜି ତାହା ପ୍ରମାଣିତ କରିଦେଇଛି ଯେ ଇଏ ହେଉଛି ଦଶପଲ୍ଲା ହେଉଛି ବିଜୁ ଜନତା ଦଳ ଗଡ଼।
ନୟାଗଡ଼ ଦଶପଲ୍ଲାରୁ କୃଷ୍ଣଚନ୍ଦ୍ର ରଣାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।